ମୁଁ ଆପଣମାନଙ୍କୁ ଉଷା ଜେନର ମେସିନ୍ ୱାନ୍ ଷ୍ଟିଚ୍ର ଯେତିକ ପାର୍ଟରେ ସବୁ ଡଷ୍ଟ ଅଛି, ସବୁ କେମିତି କ୍ଲିନ୍ କରାଯିବ ଆଉ କେମିତି ଅଏଲ୍ ଦିଆହେବ, ସେଇଟା ମୁଁ ଆଜି କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଆମେ ସଫା କରିବାକୁ ଏଇଠି ସେଥିପାଇଁ ଆମେ ବ୍ରସ୍ ନେବା ଗୋଟେ, ତା ସହିତ ଆମେ ଅଏଲ୍ ନେବା। କେମିତି ଅଏଲ୍ ଦେବା ପାଇଁ ସଫା କରିସାରିଲା ପରେ ଆଉ ଗୋଟେ କପଡ଼ା ନେବା, ଯାହାଦ୍ୱାରା ଆମେ ଛୋଟ ଛୋଟ ପାର୍ଟକୁ ସବୁ ସଫା କରିପାରିବା। ଆଉ ସ୍କ୍ରୁ ନେବା। ପ୍ରଥମେ ଗୋଟେ ନ୍ୟୁଜ୍ ପେପର୍ ନେବା, କାହିଁକିନା ଆମେ କପଡ଼ା ପକାଇଛେ, କପଡ଼ା ଉପରେ ଡଷ୍ଟ ପଡ଼ିଯିବ, ସେଥିପାଇଁ ଆମେ ନ୍ୟୁଜ୍ ପେପର୍ ନେବା। ନ୍ୟୁଜ୍ ପେପର୍ ଉପରେ ଆମେ ମେସିନ୍କୁ ରଖିବା। ରଖିସାରିଲା ପରେ ଆମେ ବର୍ତ୍ତମାନ ଆର ପାର୍ଟ ସବୁ ଖୋଲିବା। ଦେଖନ୍ତୁ, ବର୍ତ୍ତମାନ ଓପନ୍ କରିବା। ଦେଖନ୍ତୁ କେତେ ଡଷ୍ଟ ଅଛି। ବର୍ତ୍ତମାନ ଏଇ ବ୍ରସ୍ ସାହାଯ୍ୟରେ ଆମେ ଆକୁ ସଫା କରିଦେବା। ଏଇଠି ଦୁଇଟା ଅଛି ଆମର, ଲେଫ୍ଟ ରାଇଟ୍ ସାଇଡ଼୍ରେ ଆମର ଲକ୍ ଅଛି। ଲକ୍ ପଏଣ୍ଟକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଭିତରେ ଯେତିକି ପାର୍ଟ ଅଛି ତାକୁ ସବୁ ଓପନ୍ କରି ଦେବା। ଏହାକୁ କପଡ଼ା ସାହାଯ୍ୟରେ ଆମେ କ୍ଲିନ୍ କରିବା। ଭିତରେ ସବୁ ଯାହା ବି ଧୂଳି ଥିବ, ଯେତିକି ଡଷ୍ଟ ଥିବ, ତାକୁ ବ୍ରସ୍ ସାହାଯ୍ୟରେ ସଫା କରିଦେବା। ଦେଖନ୍ତୁ, ଭିତରେ ଯାହା ବି ଅଛି ସବୁ ଏଇ ବ୍ରସ୍ ସାହାଯ୍ୟରେ ହିଁ ଆମେ ସଫା କରିବା, କାହିଁକିନା ଆମର କପଡ଼ାରେ ଏଇଟା ସଫା କରିହେବନି। ସେଥିପାଇଁ ଆମେ ବ୍ରସ୍ ଦ୍ୱାରା ଆମେ ସଫା କରିବାକୁ। ସଫା କରିସାରିଲା ପରେ ଏଇଠି ଦୁଇଟା ସ୍କ୍ରୁ ଅଛି ଅପର ପାର୍ଟରେ, ଆମେ ଆକୁ ଓପନ୍ କରିବା। ଦୁଇଟା ଯାକ ଆମେ ଓପନ୍ କରିଦେବା। ଦେଖନ୍ତୁ, ଏଇ ପ୍ଲେଟ୍ ଦେହରେ କେତେ ଆମର ଡଷ୍ଟ ଅଛି ସବୁ, ତାକୁ ଆମେ ବର୍ତ୍ତମାନ କ୍ଲିନ୍ କରିବା ସବୁ। ଦେଖନ୍ତୁ, ଏଇଠି ଯେଉଁ ଆମର ଦାନ୍ତି ଅଛି ତାର, ତା ଭିତରେ କେତେ ଡଷ୍ଟ ଅଛି, ଆକୁ ଆମେ ବ୍ରସ୍ ସାହାଯ୍ୟରେ କ୍ଲିନ୍ କରିଦେବା। ଏଇ ଭିତର ଯେଉଁ ଅଛି ଭିତର ପାର୍ଟ, ତା ଦେହରେ ଆମର ସ୍କ୍ରୁଟା ତ ଗଳିବନି, ସେଥିପାଇଁ ଆମେ ଗୋଟେ ପିନ୍ ନେବା। ପିନ୍ ସାହାଯ୍ୟରେ ଦେଖନ୍ତୁ କେତେ ଡଷ୍ଟ ଅଛି ତା ଭିତରୁ ବାହାର କରିଦେବା। ଭଲସେ ଆକୁ କ୍ଲିନ୍ କରିବା। ବର୍ତ୍ତମାନ ଏଇ ପ୍ଲେଟ୍ ଅଛି, ପ୍ଲେଟ୍କୁ ବି ବହୁତ ଭଲସେ ଆମେ କ୍ଲିନ୍ କରିବା। ଆକୁ ଆମେ କ୍ଲଥ୍ ସାହାଯ୍ୟରେ କ୍ଲିନ୍ କରିବା। ବର୍ତ୍ତମାନ ଆକୁ ସ୍କ୍ରୁ ଦେଇଦେବା ଦୁଇଟା ଯାକ। ଭଲସେ ଟାଇଟ୍ କରିଦେବା। ଆଉ ଥରେ ଟିକେ ଭଲସେ କ୍ଲିନ୍ କରିଦେବା। କରିସାରିଲା ପରେ ବର୍ତ୍ତମାନ ଆମେ ଯାହାକୁ ସବୁ ଓପନ୍ କରିଥିଲେ ସେଇଠି ଆମେ ଅଏଲ୍ ଦେବା। ଦେଖନ୍ତୁ, ଯେତିକି ପାର୍ଟ ଅଛି ସବୁ ମୁଭିଂ ପାର୍ଟ ସବୁ, ତା ଦେହରେ ଆମେ ଅଏଲ୍ ଦେଇଦେବା ଟିକେ। ଅଏଲ୍ ଦେଇସାରିଲା ପରେ ବର୍ତ୍ତମାନ ଆକୁ ଆମେ ସେଟ୍ କରିଦେବା। ଯେଉଁଠି ଆମର ବବିନ୍ କେସ୍ ବସିବ ସେଇ ଜାଗାରେ ବର୍ତ୍ତମାନ ଯେତିକି ପାର୍ଟ ଆମେ ବାହାର କରିଥିଲେ ତାକୁ ସବୁ ଆମେ ସେଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଆ ଦେହରେ ଆଡ଼ଜଷ୍ଟ କରିବା। ଯଦି ଆଡ଼ଜଷ୍ଟ ନ ହୁଏ, ଯଦି ଆମର ସେଟ୍ ନ ହୁଏ, ତାହେଲେ ଆମେ ଆକୁ ହ୍ୱିଲ୍ ଯେଉଁ ଅଛି ଆମର ଅପର ପାର୍ଟରେ side left side, sorry, right ସାଇଡ଼୍ରେ, ରାଇଟ୍ ସାଇଡ଼୍ର ହ୍ୱିଲ୍କୁ ଆମେ ଆଡ଼ଜଷ୍ଟ କରିବା, ମୁଭିଂ କରିବା। କରିସାରିଲା ପରେ ଆକୁ ଆମେ ସେଟ୍ ହେଇଗଲା। ବର୍ତ୍ତମାନ ଆକୁ ଆମେ ତା ଭିତରେ ପୁଟ୍ କରିବା।
ଦେଖନ୍ତୁ, ବର୍ତ୍ତମାନ ଇଏ ସେଟ୍ ହେଇଯାଇଛି। ସେଟ୍ ହେଇସାରିଲା ପରେ ଏଟାକୁ ଆମେ ଲକ୍ କରିବା। ସାରିଲା ପରେ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ଲକ୍ ପଏଣ୍ଟ ଦୁଇଟା ଅଛି, ତାକୁ ଆମେ ଲକ୍ କରିଦେବା। ବର୍ତ୍ତମାନ ଏତିକି କାମ ସରିଯାଇଛି ଆମର। ବର୍ତ୍ତମାନ ଏଇଟାକୁ ଆମେ କ୍ଲୋଜ୍ କରିଦେବା। ବର୍ତ୍ତମାନ ଅପର ପାର୍ଟକୁ ଯିବା। ଅପର ପାର୍ଟରେ ଦେଖନ୍ତୁ, ଗୋଟେ ସ୍କ୍ରୁ ଅଛି। ସ୍କ୍ରୁକୁ ଓପନ୍ କରିବା। ସ୍କ୍ରୁ ଓପନ୍ ହେଇସାରିଲା ପରେ ଏଇଟା ଆମର ବହୁତ ଡିଫିକଲ୍ଟ ହେବ ଏଇଟାକୁ ଓପନ୍ କରିବା ପାଇଁ। ସେଥିପାଇଁ ଆମକୁ ବହୁତ ଆଡ଼ଜଷ୍ଟମେଣ୍ଟ କରିକି ୟାକୁ ଓପନ୍ କରିବା ପାଇଁ ପଡ଼ିବ। ବହୁତ ଟାଇଟ୍ ହୋଇଥାଏ ଏଇଟା। ଏଇଟା ଆମକୁ ବହୁତ ଆଡ଼ଜଷ୍ଟ କରିକି ଓପନ୍ କରିବା ପାଇଁ ପଡ଼େ, କାହିଁକିନା ବହୁତ ପାର୍ଟ ଅଛି ନା, ତା ଦେହରେ ସବୁ ଲାଗିଯାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଖୋଲି ଦେଇଛି ଏଇଟାକୁ। ଦେଖନ୍ତୁ, କେତେ ପାର୍ଟ ସବୁ ଆ ଭିତରେ ଅଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଉଥିବ, ଗୋଟେ ଗୋଟେ ଲାଇକ୍ ବି କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ଯିଏ ବି, ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିସାରିଲା ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ବ୍ରସ୍ ସାହାଯ୍ୟରେ କ୍ଲିନ୍ କରିଦେବା ସବୁ ପାର୍ଟକୁ। ୟା ଭିତରେ ଆମର କ୍ୟାପ୍ ଥାଏ, ସେଥିପାଇଁ ଆମର ବେଶୀ ଡଷ୍ଟ ନଥାଏ ୟା ଭିତରେ। ତଥାପି ଆମକୁ ଟିକେ ଟିକେ କ୍ଲିନ୍ କରିଦେବା। କରିସାରିଲା ପରେ ଆମେ ଯେତିକି ପାର୍ଟ ସବୁ ଦେଖୁଛନ୍ତି ଆପଣମାନେ, ସବୁଥିରେ ଆମେ ଅଏଲ୍ ଦେଇଦେବା। ଯେତେ ବି ଜଏଣ୍ଟ ପାର୍ଟ ସବୁ ଅଛି, ଟିକେ ଟିକେ ଅଏଲ୍ ଦେଇଦେବା। ବ୍ଲାକ୍ ମେସିନ୍ରେ ଆମକୁ ଡେଲି ଡେଲି ଅଏଲ୍ ଦେବାକୁ ପଡ଼େ। ଏଥିରେ କିନ୍ତୁ ବେଶୀ ଡେଲି ଡେଲି ଅଏଲ୍ ଦେବାକୁ ପଡ଼ିବନି। ଆପଣମାନେ ୱିକଲି ୱାନ୍ ଥର ବି ଆପଣମାନେ ଦେଇପାରିବେ ଅଏଲ୍। ଦେଖନ୍ତୁ, ବର୍ତ୍ତମାନ ଏଇଠି ଦୁଇଟା ବଟନ୍ ଟାଇପ୍ର ଅଛି। ଏଇଟା ଆମର କ୍ୟାପ୍। ଦେଖନ୍ତୁ, ଏଇଠି ଦୁଇଟା କ୍ୟାପ୍ ଅଛି ଆମର। ଆକୁ ଆମେ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ତା ଭିତର ପାର୍ଟ ତ ଆମକୁ ଦେଖାଯାଉନି, ତଥାପି ଆର ଭିତରେ ଆମେ ଅଏଲ୍ ଦେଇଦେବା। ଏମିତି ଥରେ ଅଏଲ୍ ଦେଇସାରିଲା ପରେ ଆମର ହୁଇଲ୍ ଯେଉଁ ଅଛି, ତାକୁ ଟିକେ ମୁଭିଂ କରିଦେବା। ମୁଭିଂ କରିସାରିଲା ପରେ ଆଉ ଥରେ ଟିକେ ଟିକେ ଦେଇଦେବା। ଦେଇସାରିଲା ପରେ ଏଇ ଦୁଇଟା କ୍ୟାପ୍କୁ ଆମେ କ୍ଲୋଜ୍ କରିଦେବା। ଦେଖନ୍ତୁ, ଆମର ଅଏଲ୍ ଦେବା ସରିଯାଇଛି ଏଠି। ଦେଇସାରିଲା ପରେ ବର୍ତ୍ତମାନ ଏଇଟାକୁ ବହୁତ କେୟାରଫୁଲି ଆମକୁ ଏଇଟାକୁ ଲଗେଇବାକୁ ପଡ଼ିବ। ବହୁତ ଆଡ଼ଜଷ୍ଟମେଣ୍ଟ କରିକି ଏଇଟାକୁ ପୁଣି ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସେଟ୍ କରୁଛି। ଏଠି ସେଟ୍ କରିସାରିଲା ପରେ ଆମେ ବର୍ତ୍ତମାନ ଯେଉଁ ସ୍କ୍ରୁଟା ଆମେ ଓପନ୍ କରିଥିଲେ, ତାକୁ ଆମେ କ୍ଲୋଜ୍ କରିଦେବା। ବହୁତ ଟାଇଟଲି ଆମକୁ କ୍ଲୋଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତଥାପି ଟିକେ ଫିଟୁଛି, ତଥାପି ଆପଣମାନେ ଏଇଟା ଆଡ଼ଜଷ୍ଟ କରିକି ଦେବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ମୋର ଏଇଟା ସେଟ୍ ହେଇଯାଇଛି। ହେଇସାରିଲା ପରେ ବର୍ତ୍ତମାନ ଆମେ ଏଇଟାକୁ ସ୍କ୍ରୁକୁ ଟାଇଟ୍ କରିଦେବା। ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନୂଆ ଯଦି ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ।